Hello friends, welcome to my YouTube channel Odisha Government Job. ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 2 ଦିନ ପରେ ଆଉ ଏକ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ୱାରମେଣ୍ଟ ଅଲରେଡ଼ି ବାହାରି ସାରିଛି। ମୁଁ ଭିଡ଼ିଓ ବନାଉଛି, ନେଇ ଆସିବି। ତ ଦେଖନ୍ତୁ, ଭିଡ଼ିଓଟି ଆସିଯାଇଛି। ଏଇଟା କେବଳ ITI ଷ୍ଟୁଡେଣ୍ଟଙ୍କ ପାଇଁ। ITIରେ ଯେକୌଣସି ଇଲେକ୍ଟ୍ରିକାଲ, ଫିଟର, ମେକାନିକାଲ ଯେକୌଣସି ଟ୍ରେଡ୍ ହେଇଥାଉ, ତାଙ୍କ ପାଇଁ। ଟୋଟାଲ ପୋଷ୍ଟ ସଂଖ୍ୟା ଅଛି 2109ଟି ପୋଷ୍ଟ। ମୁଁ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଆପଣ ଭିଡ଼ିଓଟି ଜମା କାଟିବେନି, ଟିକେ ଲମ୍ବା ଭିଡ଼ିଓ ହବ। ଯଦି ଆପଣ ଟିକେ ବି କାଟିବେ, ସେଥିରୁ କିଛି ବୁଝିପାରିବେନି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ଲାଇକ୍ କରିବେ, ସେୟାର କରିଦେଇଥିବେ ଆଉ ସବସ୍କ୍ରାଇବ କରିଦେଇଥିବେ। ମୁଁ ଆଗକୁ 2 ଦିନ ପରେ ଯେମିତି ଗଭର୍ଣ୍ଣମେଣ୍ଟ ଭିଡ଼ିଓ ଜବ୍ ଛାଡ଼ିବି, ଆପଣଙ୍କୁ ତା ନୋଟିଫିକେସନଟି ଆଗ ମିଳିଯିବ। ତ ଚାଲନ୍ତୁ, ଡେରି କରିବାନି, ଆମ ITIର କ'ଣ ଏତେ ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି, ଡିସ୍କସନ୍ କରିନେବା। ଦେଖନ୍ତୁ, ଏଇଠି ଲେଖା ହେଇଛି Government of India, Department of Atomic Energy, Bhabha Atomic Research Centre। ଯୋଉ ଆମର ଏନର୍ଜି ଭାବା ଅଛି ଯୋଉ, ତାର ଟୋଟାଲ ବାହାରିଛି ଭେକେନ୍ସିଟା। ତ ଗୋଟି ଗୋଟି କରିନା ଡିସ୍କସନ କରିବା। ଏଇଟା ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଏଠି ଲେଖା ହେଇଛି requirement to the post of ITI BARC। ଠିକ ଅଛି। ଏଠି ଦେଖନ୍ତୁ, କ୍ୟାଟାଗୋରୀ 2ରେ ଆସିବ ITIଟା। ଏଇଟା ହବ କ'ଣ? ଷ୍ଟାଇପେଣ୍ଡାରୀ ଟ୍ରେନିଂ। ଫାଷ୍ଟ ଆପଣ ଯୋଉ ଜଏନ୍ କରିବେ, ଏଟାକୁ ଷ୍ଟାଇପେଣ୍ଡ ଟ୍ରେନିଂ କହିବେ। ତାପରେ ଦେଖନ୍ତୁ, ଏଇଟା ମେ ମାସର ନୋଟିଫିକେସନ। ଏଠି ଲେଖା ହେଇଛି application invited requirement to the post of ITI all trades, ITI ର ସମସ୍ତ ଟ୍ରେଡ୍ ପାଇଁ। ତାପରେ ଏଇଠି ଲେଖା ହେଇଛି before apply the job, please read official notification। ମୁଁ ଭିଡ଼ିଓ ତଳେ ଅଫିସିଆଲି ନୋଟିଫିକେସନ ଆଉ ଅନଲାଇନ ଲିଙ୍କ ଦେଇଦେଇଥିବି, ଆପଣ ସେଇଠୁ ଚେକ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି ବାର୍କ ରିକ୍ୱାରମେଣ୍ଟ 2023ର କ'ଣ ଲେଖା ହେଇଛି? Know about all the required criteria। ଯେମିତି କ'ଣ କ'ଣ criteria, educational qualification, age limit, ତାପରେ ଆପଣଙ୍କର ଏଇଠି ସାଲେରୀ, ତାପରେ ଏଇଠି ଦେଖନ୍ତୁ ନୋଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସ, ତାପରେ ସିଲେକ୍ସନ ପ୍ରୋସିଜିଅର କ'ଣ ରହିବ, ଆପ୍ଲିକେସନ ଫି ଆଉ କେମିତି ଆପ୍ଲାଏ କରିବେ, ଗୋଟିଏ ଗୋଟେ ଦେଖିବା। ତ ଭେକେନ୍ସି ଆଗ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଭେକେନ୍ସି ଡିଟେଲ୍ସ। ଏଇଟା ଗୋଟିଏ ଗୋଟେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଇଟା ପୋଷ୍ଟ କୋଡ ଅଛି ତାର ଗୋଟେ ଗୋଟେ। ଦେଖନ୍ତୁ, TR 17। ଏଇଟା ଦେଖନ୍ତୁ, ପ୍ରଥମଟା ଫିଟର, SC 56ଟା ସିଟ୍ ଅଛି, STରେ 36ଟା ଭେକେନ୍ସି, OBCରେ 152, EWSରେ ଆପଣଙ୍କର ହେଇଗଲା 112, URରେ 342, ଟୋଟାଲ ଆପଣଙ୍କର ହେଇଗଲା ଏଇଠି 698। ଇଏ ଗଲା ଫିଟରରେ। ତାପରେ ଦେଖନ୍ତୁ, ଟର୍ନର ମେକାନିଷ୍ଟ। ଏଇଠି ଦେଖନ୍ତୁ, 19ଟା ଭ୍ୟାକେନ୍ସି SC, ଆଉ ଇଏ ST 6ଟା, OBC 36ଟା, EWS 45ଟା, ଆଉ UR 107ଟା, ଆଉ ଟୋଟାଲ 213ଟା। ତାପରେ ଦେଖନ୍ତୁ, ୱେଲ୍ଡର। ୱେଲ୍ଡରରେ ଆପଣଙ୍କର 6ଟା। ତାପରେ ଇଏ ଆପଣଙ୍କର ଇଏ ହେଇଗଲା STରେ 8ଟା, OBCରେ 23ଟା, EWSରେ 17ଟା, URରେ 45ଟା, ଟୋଟାଲ 99ଟା। ତାପରେ ଦେଖନ୍ତୁ, ଏଇଠି mechanic machine tool maintenance department। ଦେଖନ୍ତୁ, ଏଥିରେ SCରେ 0, STରେ ଗୋଟେ, ତାପରେ OBCରେ 4ଟା, ତାପରେ EWSରେ ଦେଖନ୍ତୁ ଗୋଟେ ନାଇଁ, 0, URରେ 13ଟା, ଟୋଟାଲ 18ଟା। ଏଇଟା ଦେଖନ୍ତୁ, ଇଲେକ୍ଟ୍ରିସିଆନ। ଇଲେକ୍ଟ୍ରିସିଆନରେ ଦେଖନ୍ତୁ କ'ଣ ଦେଇଛି, SCରେ 27ଟା। ତାପରେ ଆପଣ ଦେଖନ୍ତୁ, ମୁଁ ପୁରା ଲାଇନ୍ କରିଦଉଛି। ଆଉ ଏଇଠି ଦେଖନ୍ତୁ, STରେ 22ଟା, OBCରେ 119ଟା, EWSରେ 54ଟା, URରେ 177ଟା, ଟୋଟାଲ 399ଟା। ତାପରେ ଇଲେକ୍ଟ୍ରୋନିକ ମେକାନିକରେ ଦେଖନ୍ତୁ କେତେଟା ଅଛି। ଇଏ SCରେ 14ଟା। ତାପରେ ଏଇଠି ଦେଖନ୍ତୁ, ତାପରେ ଆମର STରେ 17ଟା, OBCରେ 54ଟା, EWSରେ 24ଟା, URରେ 117ଟା, ଟୋଟାଲ 226। ତାପରେ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ମେକାନିକ ଯେଉଁମାନେ କରିଛନ୍ତି, ଟୋଟାଲ ଦେଖନ୍ତୁ ଏଇଠି ତାଙ୍କ ପାଇଁ SCରେ 11ଟା, ST 8ଟା, OBC 35ଟା, EWS 20ଟା, UR 78ଟା, ଟୋଟାଲ 152। ତାପରେ ଦେଖନ୍ତୁ, ଏଇ ଯୋଉ ରେଫ୍ରିଜରେସନ ଏୟାର କଣ୍ଡିସନ ଯୋଉ ମେକାନିକ ଯୋଉମାନେ କରିଛନ୍ତି, ତାଙ୍କର କ'ଣ ଡିଟେଲ୍ସ ଅଛି, ଗୋଟିଏ ଗୋଟେ ଦେଖିବା ଏଇଠି ଚାଲନ୍ତୁ। ତାଙ୍କ ପାଇଁ ବି କେତେଟା ଭେକେନ୍ସି? 4ଟା SCରେ, 5ଟା STରେ, OBCରେ 28ଟା, EWSରେ 9ଟା, URରେ 49ଟା, ଟୋଟାଲ ହଉଛି 95ଟା। ତାପରେ ଏଇଟା ଦେଖନ୍ତୁ, ଯୋଉ ଡ୍ରାଫ୍ଟସମ୍ୟାନ ଯୋଉ ମେକାନିକାଲରେ ଯୋଉମାନେ କରିଛନ୍ତି, ହେଲା, ଏଇଟା ଡ୍ରାଫ୍ଟସମ୍ୟାନ ମେକାନିକାଲରେ ଦେଖିବା ଗୋଟି ଗୋଟି କେତେ ତାଙ୍କ ବି ଭେକେନ୍ସି ଅଛି।
SC 3ଟା, SC 3ଟା, OBC 14ଟା, EWS 5ଟା, UR 27ଟା, total 52ଟା। ତାପରେ ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ ସିଭିଲ ଯେଉଁମାନେ, ତାଙ୍କର କେତେଟା ଭେକେନ୍ସି ଅଛି। SCରେ ଗୋଟେ, STରେ କିଛି ନାହିଁ, OBCରେ 2ଟା, EWS 4ଟା, UR 8ଟା, ଟୋଟାଲ 15ଟା। ତାପରେ ଏଇଟା ମାସନରେ ଦେଖନ୍ତୁ, ଏଥିରେ ଟୋଟାଲ ଅଛି 2ଟା SCରେ, STରେ ଗୋଟେ, OBCରେ 8ଟା, EWS 6ଟା, ଆଉ UR 13ଟା, ଆଉ ଟୋଟାଲ 30ଟା। ଏଠି ଦେଖନ୍ତୁ, ତାପରେ ନେକ୍ସଟ ଅଛି ପ୍ଲମ୍ବର। ପ୍ଲମ୍ବରରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ପ୍ଲମ୍ବରରେ SC ଗୋଟେ, STରେ କିଛି ନାହିଁ। ତାପରେ ଆପଣଙ୍କର ଇଏ ଦେଖନ୍ତୁ, SCରେ ଅଛି, STରେ କିଛି ନାହିଁ। ତାପରେ ଦେଖନ୍ତୁ 12 ନମ୍ବରଟା, ଏଇ 12ଟା ଯୋଉ ଅଛି OBC, OBCରେ 12ଟା, ତାପରେ ଆପଣଙ୍କର EWSରେ 8ଟା, ତାପରେ URରେ 21ଟା, ଟୋଟାଲ 42ଟା। ତାପରେ କାର୍ପେଣ୍ଟରରେ ଯେଉଁମାନେ ITI କରିଛନ୍ତି, ଇଏ ଦେଖନ୍ତୁ, ଗୋଟେ ହେଉଛି SC, ଗୋଟେ ST, 7ଟା OBC, 5ଟା EWS, 13ଟା UR, ଆଉ 27ଟା ଟୋଟାଲ। ତାପରେ ଇଏ ଦେଖନ୍ତୁ, ଯୋଉ ମେକାନିକ ମୋଟର ଭେହିକିଲ ଯୋଉମାନେ କରିଛନ୍ତି ଗାଡି ଉପରେ ITI, ତାଙ୍କ ପାଇଁ ଦେଖନ୍ତୁ, ଗୋଟେ ହେଉଛି SC, 0 ହେଉଛି କିଛି, STରେ କିଛି ନାହିଁ। ତାପରେ OBCରେ 8ଟା, 2ଟା ହେଉଛି EWS, 13ଟା ହେଉଛି ଆମର UR, ଆଉ ଟୋଟାଲ 24ଟା ଭେକେନ୍ସି। ତାପରେ ଡିଜେଲ ମେକାନିକରେ ଯେଉଁମାନେ ITI କରିଛନ୍ତି, 3ଟା ଦେଖନ୍ତୁ SC, STରେ ଗୋଟେ, 4ଟା ହେଉଛି OBC, 5ଟା ହେଉଛି EWS, 6ଟା ହେଉଛି ଜେନେରାଲ, ଟୋଟାଲ 19। ତ ଆପଣଙ୍କର ସବୁ କିଛି ITIର ଟୋଟାଲ ଭେକେନ୍ସି ମିଶେଇକି ଏଇଠି ହେଇଗଲା ଟୋଟାଲ ପୋଷ୍ଟ 2109ଟା। ମୁଁ ଆପଣଙ୍କୁ ଆଗରୁ କହିଥିଲି 2109ଟା। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା, କାହିଁକିନା ଏଇ ଷ୍ଟେପ୍ରେ ଯଦି ଆପଣ ଭିଡ଼ିଓଟା ଭଲ ନ ଦେଖିବେ ତ ଆପଣ ପୁରା ଭୁଲିଯିବେ ସେ ସିଷ୍ଟମରେ କୋଉଟା ଆପଣଙ୍କୁ ITIରେ ଅଲଗା ସିଷ୍ଟମ ଦେଇଛି ଫିଲ୍ଅପ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାର୍କ ରିକ୍ୱାରମେଣ୍ଟ 2023ର ଡିଟେଲ୍ସ କ'ଣ। ଅର୍ଗାନାଇଜେସନ ନେମ୍ ଦେଖନ୍ତୁ, ଭାବା ଅଟୋମିକ ରିସର୍ଚ୍ଚ ସେଣ୍ଟର, ଆମର ଯୋଉ ପରମାଣୁ କେନ୍ଦ୍ର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠିରେ। କାଟେଗୋରୀ ହେଉଛି government job. Name of the post ହେଉଛି requirement of the post of BARC ITI vacancy, ITI vacancy ବାର୍କର। ଦେଖନ୍ତୁ, ଆପ୍ଲିକେସନ ମୋଡ ହେଉଛି ଅନଲାଇନ, କେବଳ ଅନଲାଇନ ଆପ୍ଲିକେସନ ପକେଇ ପାରିବେ। Who can apply, ଏଠି ପଚାରିଛି କି କିଏ ଆପ୍ଲାଇ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିପାରିବେ। Place of posting anywhere in India, ଇଣ୍ଡିଆର ଯେକୌଣସି ଜାଗାରେ ପୋଷ୍ଟିଂ ହବ। ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଆଣ୍ଡ ଫିମେଲ, ପୁରୁଷ ମହିଳା ଉଭୟ ବର୍ଗ ଆପ୍ଲାଇ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନଟା କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ, ST, SD, PW candidate ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ, PWD, SC, ST candidate ପାଇଁ 15 ବର୍ଷ। ତାପରେ ଲେଖିଛି, for full information please visit BARC official website. ତଳକୁ ଦେଖିବା ଡିଟେଲ୍ସ। ଏଠି ଦେଖନ୍ତୁ, ସିଲେକ୍ସନ ପ୍ରୋସେସ, ଏଇଟା ମେନ୍ ପଏଣ୍ଟ, ଧ୍ୟାନରେ ଶୁଣନ୍ତୁ। ସିଲେକ୍ସନ ପ୍ରୋସେସ ଫର ବାର୍କ 2023ର କ'ଣ ଅଛି ଦେଖନ୍ତୁ। Technician B and category 2 stipend training, ଯୋଉ ITI ଯୋଉଟା ପକେଇବେ, ଏଇଟା ହଉଛି କ୍ୟାଟେଗୋରୀ 2 ଟେକ୍ନିସିଆନ ବି କ୍ୟାଟେଗୋରୀ ଆସୁଛି। ଲେଖା ହେଇଛି, the selection process consist of the test in three stage. ଆପଣଙ୍କ ତିନିଟା ଷ୍ଟେଜରେ ଟେଷ୍ଟ ହବ। ଷ୍ଟେଜ 1 ଦେଖନ୍ତୁ, ପ୍ରିଲିମିନାରୀ ଟେଷ୍ଟ ହବ। ତାପରେ ଆପଣ ଦେଖନ୍ତୁ, ଷ୍ଟେଜ 2 ଆଡଭାନ୍ସ ଟେଷ୍ଟ ହବ, ଷ୍ଟେଜ 3 ସ୍କିଲ୍ ଟେଷ୍ଟ ହବ। ତାପରେ ଦେଖନ୍ତୁ, ଏଇଠି ମୁଁ ପଢି ଦଉଛି, ତାପରେ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, the computer based test will be conduct on all India basis of stage 1 preliminary test. Preliminary ଟେଷ୍ଟଟା computer ବେସ୍ରେ ହବ, ଠିକ ଅଛି। ତାପରେ ଇଏ ଷ୍ଟେଜ 2ଟା ଦେଖନ୍ତୁ, advance test concern trade in a single section. Stage 2ଟା ଯୋଉଟା ହବ, ଏଇଟା ଗୋଟେ ଆଡଭାନ୍ସ ଟ୍ରେନିଂ ସେକ୍ସନ ହବ, ସେ ଗୋଟେ ସିଙ୍ଗଲ ସେକ୍ସନରେ। ତାପରେ ଦେଖନ୍ତୁ, ଲେଖିଛି, the evaluation of stage 2 advanced test will be carried out only of those candidate qualify in the stage 1. ଯଦି ଆପଣ ଷ୍ଟେଜ 1ଟା କ୍ଲିୟର କଲେ, ପାସ୍ ହେଇଗଲେ, ତାହେଲେ ଆପଣ ଷ୍ଟେଜ 2 କୁ ଯାଇକି ଷ୍ଟେଜ 2ରେ ଏକ୍ଜାମଟା କଣ୍ଡକ୍ଟ କରିବେ। ତ ଷ୍ଟେଜ 1 ର କ'ଣ ଡିଟେଲ୍ସ ଦେଖିବା, ତାପରେ ଆପଣଙ୍କୁ ବତେଇବି ଷ୍ଟେଜ 1ରେ କ'ଣ କେମିତି ଆପଣଙ୍କ କ୍ରାଇଟେରିଆ ରହିବ, କ'ଣ ଏକ୍ଜାମ କେତେ ମାର୍କ ରଖିବ। ଦେଖନ୍ତୁ, ପ୍ରିଲିମିନାରୀ ଟେଷ୍ଟରେ କ'ଣ ଆପଣଙ୍କର, ମୁଁ ପଢି ଦଉଛି, ପୁଣି ବୁଝେଇବି। ଦେଖନ୍ତୁ, screening test consisting 50 multiple choice question. ଦେଖନ୍ତୁ, 50ଟା ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ରହିବ।
Choice of four option, ଚାରିଟା ଆପଣଙ୍କର ରହିବ ଆନ୍ସର, ଆପଣ ସେଇଠୁ ଗୋଟେ ଟେଷ୍ଟ ଚୁଜ୍ କରିବେ। ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚିନ୍ ରହିବ ଦେଖନ୍ତୁ, ସାଇନ୍ସରେ 20ଟା କ୍ୱେଶ୍ଚିନ୍ ରହିବ, ଜେନେରାଲ ନଲେଜରେ 10ଟା କ୍ୱେଶ୍ଚିନ୍ ରହିବ। ତ ଆପଣଙ୍କର 50ଟା ହେଇଗଲା କ୍ୱେଶ୍ଚିନ୍। ଏଇଠି ଲେଖିଛି 50ଟା ମଲ୍ଟିପୁଲ ଚଏସ୍। ଚାଲନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, 3 marks will awarded for each correct answer and 1 mark will be deducted for each incorrect. ଯଦି ତିନିଟା ଭୁଲ କରିବେ, ଆପଣଙ୍କର ଗୋଟେ ମାର୍କ କଟିବ। ତାପରେ ଏଠି ଦେଖନ୍ତୁ, all candidate with less than 40% in general category and less than 30% in reserve category will be screen out. ଯଦି ଆପଣ 40%ରୁ କମ୍ ରଖିଲେ ଜେନେରାଲ କାଟାଗୋରୀରେ, ତ ଆପଣଙ୍କୁ କାଟି ଦିଆଯିବ। ଆଉ ଯୋଉ ଆମର ରିଜର୍ଭ କାଟାଗୋରୀରେ 30% କମ୍ ରଖିଲେ ତାଙ୍କୁ କାଟି ଦିଆଯିବ। ଷ୍ଟେଜ 2ରେ ଦେଖନ୍ତୁ, advance test. The test will comprise of 50 multiple choice question. Stage 2 ରେ ବି ଦେଖନ୍ତୁ 50ଟା multiple question ଅଛି, ଓକେ। ସେଇ same choice of four option of 2 hour duration. 2 ଘଣ୍ଟା ଆପଣଙ୍କୁ ଦେବେ, ଚାରିଟା ଆନ୍ସର ଥିବ, ଆପଣ ସେଇଠୁ ଚଏସ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, 3 marks will be awarded for each correct answer and 1 mark deducted of each incorrect answer. ଯଦି ଆପଣ ଭୁଲ କରିବେ ତିନିଟାରେ, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ଚାଲନ୍ତୁ, ଏଠି ଦେଖନ୍ତୁ, ଏଇଟା ମେନ୍ ପଏଣ୍ଟ ମୁଁ ବକ୍ସ କରିଦେଇଛି। Merit list of candidates will be prepared after stage 2 based upon the scores obtained in stage 2 only. Merit list ହିସାବରେ ପ୍ରିପେୟାର ହେବେ ଷ୍ଟେଜ 2 ର। ତାପରେ ଦେଖନ୍ତୁ, ଏଇଠି ଡିଟେଲ୍ସ ପଢି ନେବେ ଆପଣଙ୍କର। ଏଠି 30% ଲେଖା ହେଇଛି ଷ୍ଟେଜ 2, ଷ୍ଟେଜ 1। ମୁଁ ପୁରା ଦେଇ ଦେଇଥିବି ଯୋଉ ନୋଟିଫିକେସନ ଆଡଭର୍ଟାଇଜମେଣ୍ଟ, ପଢି ନେବେ, କାହିଁକିନା ସବୁ ବତେଇବାକୁ ଗଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ମେନ୍ ପଏଣ୍ଟ ଗୁଡ଼ା ଖାଲି ବତାଉଛି। ତାପରେ ଦେଖନ୍ତୁ, ଷ୍ଟେଜ 3 ଯୋଉଟା ମୁଁ କହିଥିଲି ସ୍କିଲ୍ ଟେଷ୍ଟ ହବ, ହେଲା। ସ୍କିଲ୍ ଟେଷ୍ଟଟା ଦେଖନ୍ତୁ, ଆଡଭାନ୍ସ ଟେଷ୍ଟ ହବ, ଦୁଇ ତିନି, ଦୁଇଟାରୁ ତିନିଟା ପ୍ରାକ୍ଟିକାଲସ ହବ। ଏଇଠି ଦେଖନ୍ତୁ, ଦୁଇଟା ତିନିଟା ପ୍ରାକ୍ଟିକାଲ ହବ ଆପଣଙ୍କର। ତାପରେ ଦେଖନ୍ତୁ, important instruction for registration application. ଆପଣ ଯୋଉ ରେଜିଷ୍ଟ୍ରେସନ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି, candidates are required to apply online through https://barconlineexam.com। ଆପଣ ଏଇ ୱେବସାଇଟରେ ଯାଇକି ଫର୍ମ ଫିଲ୍ଅପ୍ କରିବେ। ମୁଁ ଫର୍ମଟା ଅନଲାଇନ୍ ଫର୍ମ ଭିଡ଼ିଓ ତଳେ ଲିଙ୍କ ଦେଇଦେଇଛି, ଆପଣ ତାପରେ ଗୋଟେ କ୍ଲିକ୍ କରିକି ଏଇ ଅନଲାଇନକୁ ପଳେଇବେ, ଟେନସନ୍ ନାହିଁ। ତ ଚାଲନ୍ତୁ, ପୁଣି ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଆପଣଙ୍କୁ ରାଉଣ୍ଡ କରିଦେଇଛି। Download the admit card from the website of BARC. ବାର୍କ ୱେବସାଇଟରୁ ଆପଣ ଆଡମିଟ୍ କାର୍ଡ ଫର୍ମଟି ଡାଉନଲୋଡ କରିବେ। No correspondence will be sent through post or courier. Post ଆଉ କୋରିୟରରେ କୌଣସି କରେସ୍ପଣ୍ଡେନ୍ସ ସେଣ୍ଡ ହବନି, ତ ଆପଣ ଏଇଥିରୁ ଡାଉନଲୋଡ କରିବେ, ଓକେ। ତ ଚାଲନ୍ତୁ ତଳକୁ ଦେଖିବା ଆପ୍ଲିକେସନ ଫି। ଏଠି ଦେଖନ୍ତୁ, 100 ଟଙ୍କା ଲେଖିଛି ଜେନେରାଲ ପାଇଁ। ଇଏ 100 ଟଙ୍କା ହଉଛି EWS candidates ପାଇଁ। ଏଠି ଦେଖନ୍ତୁ, 100 ଟଙ୍କା ହଉଛି OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ତାପରେ ଯୋଉ ଆମର PWBD candidate, ତାଙ୍କ ପାଇଁ ଫି କିଛି ନାହିଁ। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ କିଛି ଫି ନାହିଁ। ତାପରେ ଆମର ଯୋଉ ଓମେନ୍ କ୍ୟାଟାଗୋରୀ ଅଛନ୍ତି, ତାଙ୍କ ପାଇଁ ବି କିଛି ଫି ନାହିଁ, ଲେଡିଜଙ୍କ ପାଇଁ କିଛି ଫି ନାହିଁ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ବକ୍ସ କରିଦେଇଛି, for online payment mode through debit, credit card, net banking ଥ୍ରୋରେ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଟା main point, centers of examination. ଆପଣ ଯେତେବେଳେ ଫର୍ମଟା ଫିଲ୍ଅପ୍ କରିବେ, ତିନିଟା ସେଣ୍ଟର ଚୁଜ୍ କରିବେ। ଏଠି ଲେଖା ହେଇଛି only choose only three centers. ତ ଆମ ଓଡ଼ିଶା ପାଇଁ ମୁଁ ଏଠି ବକ୍ସ କରିଦେଇଛି, ଦେଖନ୍ତୁ, କଟକ, ଭୁବନେଶ୍ୱର, ରାଉରକେଲା। ଆପଣ ଏଇ ତିନିଟାକୁ ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ, ଅନ୍ୟ ଦୁନିଆ ସେଣ୍ଟର ଅଛି ଇଣ୍ଡିଆର, କୋଉଠି ବି ସିଲେକ୍ଟ କରିପାରିବେ, କିନ୍ତୁ ଏଇ ତିନିଟା ଆପଣ ସିଲେକ୍ଟ କରନ୍ତୁ, ଆମ ଓଡ଼ିଶାରେ ନା, ତ ସେଥିପାଇଁ। ଚାଲନ୍ତୁ, ମୁଁ ଏଇଟା ପଢିଦଉଛି, ମେନ୍ ପଏଣ୍ଟ ଗୋଟେ ଅଛି, ପୁଣି ଜଣେଇବି। In addition to the admit card, it is mandatory to carry at least two passport size front face recent color photographs and any of the following original valid photo ID proof having the date of birth as printed on the admit card. Admit card ଯୋଉ ପ୍ରିଣ୍ଟେଡ ହେଇଥିବ, ସେ ଆପଣଙ୍କର ଭାଲିଡ ଫଟୋ ID ଗୋଟେ ନେଇକି ଯାଇଥିବେ, ଯାହାକି ଆପଣ ସବୁ ଭଲ ହଉଛି ଆଧାର କାର୍ଡ, ଏଇ ପ୍ରଥମଟା ଯୋଉ ଆଧାର କାର୍ଡ ଅଛି, ଠିକ ଅଛି। ତାପରେ ଆପଣ ଦିଟା ପାସପୋର୍ଟ ସାଇଜ ର ଫଟୋ ନେଇକି ଯାଇଥିବେ। ଲେଖା ହେଇଛି ଦେଖନ୍ତୁ, at least two passport size front face recent colour photograph, ଠିକ ଅଛି। ଏତିକି ନେଇକି ଯିବେ। ଯଦି ଆପଣ ଅନ୍ୟ କୌଣସି ଡକ୍ୟୁମେଣ୍ଟ ବି ଲେଖିଛି, ନେଇକି ଯାଇପାରିବେ, ଠିକ ଅଛି। ତାପରେ ଦେଖନ୍ତୁ, ସାଲେରୀ କ'ଣ ରହିବ ଏଇ ଯୋଉ ଗ୍ରେଡ୍ 2 ITI student ପାଇଁ। ଦେଖନ୍ତୁ, ଟେକ୍ନିକାଲ ଡି ଡେଣ୍ଟାଲ ଟେକ୍ନିସିଆନ ଯୋଉ, ତାଙ୍କର ଆପଣଙ୍କର ଏଇଟା 29,200। ତାପରେ ଟେକ୍ନିସିଆନ ସି ଲେଭେଲ 4 ହେଉଛି 25,500। ଟେକ୍ନିସିଆନ ବି ଲେଭେଲ 3 ହେଉଛି 21,700।
ଏଇଟା ଟ୍ରେନିଂ ପିରିୟଡ଼ ସାଲାରୀ। ଚାଲନ୍ତୁ ତଳକୁ ଦେଖୁଛି। ଯୋଉ ଫଟୋ ଅପଲୋଡ କରିବେ, ଆପଣଙ୍କର 50 କେବିର ଫାଇଲ ସାଇଜର ଫଟୋ ହେବା ଦରକାର। ଡାଇମେନସନ ହବ 165 ଇଣ୍ଟୁ 125। ସିଗ୍ନେଚର ବି ଆପଣଙ୍କର 20 କେବି ହବା ଦରକାର। ଡାଇମେନସନ 80 ଇଣ୍ଟୁ 15 ହବା ଦରକାର। ଦେଖନ୍ତୁ, age limit for all post, age limit କେତେ କ'ଣ ରହିବ, ଏଇଟା ମେନ୍ ପଏଣ୍ଟ। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, as per requirement notification, candidate age limit 1 April 2023 ଯାଏ କାଲକୁଲେଟ୍ ହବ। ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ 22 ବର୍ଷ। 22 ବର୍ଷରୁ ଅଧିକ ଆଇଟିଆଇରେ ନାହିଁ। ଦେଖିଛି, candidate must have been born not earlier than, ଦେଖନ୍ତୁ, 23/5/2000 ପୂର୍ବରୁ ଜନ୍ମ ହେଇନଥିବେ କି 22/5/2005 ପରେ ଜନ୍ମ ହେଇନଥିବେ। ଠିକ ଅଛି, ଏଜ୍ ବୁଝିଗଲେ। ଏବେ ଚାଲନ୍ତୁ ଆଉ ଦେଖିବା ଷ୍ଟେଟ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ ଓବିସି କ୍ୟାଣ୍ଡିଡେଟ୍ସ, ମୁଁ ଆପଣଙ୍କୁ କହିଥିଲି, ଆପଣ ଆଉ ଥରେ ଦେଖିନେବେ। ଓବିସି କ୍ୟାଣ୍ଡିଡେଟ୍ସ 3 ବର୍ଷ age relaxation, SC ST candidates 5 ବର୍ଷ ଏଜ୍ ରିଲାକ୍ସେସନ, ଏକ୍ସ ସର୍ଭିସମ୍ୟାନ 5 ବର୍ଷ, PWBD ଯେଉଁମାନେ ୟୁଆର୍ ଅନରିଜର୍ଭ ତାଙ୍କ ପାଇଁ 10 ବର୍ଷ, PWBD OBC 13 ବର୍ଷ, PWBD SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ ପାଇଁ period of military service plus 3 ବର୍ଷ। ଯେଉଁମାନେ ଏକ୍ସ ସର୍ଭିସ ମିଲିଟାରୀ, ସେ ଯେତେ ବର୍ଷ ଚାକିରି କରିଥିବେ ତା ସହ ତାଙ୍କୁ 3 ବର୍ଷ। ତ ଚାଲନ୍ତୁ ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ ଫର ଆଇଟିଆଇ ପୋଷ୍ଟ। କ'ଣ କ୍ୱାଲିଫିକେସନ ଦେଖନ୍ତୁ, ଏସଏସସି ଦଶମ ୱିଥ୍ ସାଇନ୍ସ ଆଣ୍ଡ ମ୍ୟାଥ। ତ ନର୍ମାଲି ଦଶମରେ ଆମର ବିଜ୍ଞାନ ଆଉ ଗଣିତ ରହୁଛି, ସେଇଟା କିଛି ନାହିଁ। With minimum 60% marks in aggregate plus ଆପଣଙ୍କର 60 ମାର୍କ ପରସେଣ୍ଟ ଥିବା ଦରକାର ଦଶମରେ, ଠିକ ଅଛି। ତାପରେ ଦେଖନ୍ତୁ, plus trade certificate in respective trade। ଆପଣଙ୍କର ଯୋଉ ଆଇଟିଆଇ କରିଛନ୍ତି ତା ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଏଇଠି ପଢି ନେବେ, ଆଇଟିଆଇ ର ଡିଟେଲ୍ସ ଅଛି। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡସ କ'ଣ ମାଗିଛି। ମିନିମମ୍ ହାଇଟ୍ 160 ହେଇଥିବା ଦରକାର ଆଉ ମିନିମମ୍ ୱେଟ୍ 45.5, 45.5 କିଲୋ ହେବା ଦରକାର। ଆଉ ଅଧିକ ଇନଫର୍ମେସନ ପାଇଁ ବାର୍କର ଅଫିସିଆଲ ୱେବସାଇଟ୍ ଦେଖିନେବେ। ଦେଖନ୍ତୁ, ଆପ୍ଲାଇ ଷ୍ଟାର୍ଟ ଡେଟ୍ 24/4/2023ରୁ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ହେଉଛି 22/5/2023, 22 ତାରିଖ ମେ ମାସ 2023, ରାତି 11ଟା 59, ମାନେ ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଟାଇମ୍। ତାପରେ ଦେଖନ୍ତୁ, ନୋଟିଫିକେସନ ଆଉ ଆପ୍ଲାଇ ଲିଙ୍କ ଅନଲାଇନ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ସେଇଠୁ ଡାଉନଲୋଡ କରିନେବେ ସାର୍। ତାର ଆପଣ ସେଇଠୁ ଫିଲ୍ଅପ୍ କରିବେ। ଯଦି ଆପଣ ଫିଲ୍ଅପ୍ ନ କରିପାରିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପ୍ରୋସେସ ବତେଇଦେବି। ତ ଏଇଟା ଏବେର ଆଇଟିଆଇ ପାଇଁ କାଫି ବଡ଼ ସୁଯୋଗ ଆଇଟିଆଇ ଷ୍ଟୁଡେଣ୍ଟଙ୍କ ପାଇଁ। ଯେମିତିକି ଏଇଟା 2109ଟା ପୋଷ୍ଟ, ବହୁତ ବଡ଼ ପୋଷ୍ଟ ଅଛି। ତ ଆପଣ ଆପ୍ଲାଇ କରିଦିଅନ୍ତୁ, ଡେରି କରନ୍ତୁନି। ମୁଁ ଆଉ କିଛି ପ୍ରୋବ୍ଲେମ ହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ବତେଇବି, ଆପଣ ମୋତେ ପଚାରି ପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକି ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦିବେ, କାହିଁକିନା ମୁଁ 2 ଦିନ ପରେ ଆମର ଏଇ ଯୋଉ ପୋଷ୍ଟ ଅଫିସରେ କିଛି ଭେକେନ୍ସି ଆସିବାର ଅଛି, ମୁଁ ତାକୁ ଭିଡ଼ିଓ ନେଇ ଆସୁଛି। ତ ଆପଣଙ୍କୁ ସେଇ ପୋଷ୍ଟ ଅଫିସ ଭିଡ଼ିଓଟି ଜଣା ପଡ଼ିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।